ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସ୍ୱାଗତ। ଆଜି ଆପଣମାନକେ ମୁଇଁ ଦେଖାବି ହାତୀ କେନ୍ତା କରି ତିଆରି କରାଯାଇସି। ଆମେ ହାତୀ ଯଦି ତିଆରି କରବାକେ ଗଲେ ଆମକେ ଇକ୍ୱାଲ୍ ସାଇଜ୍ର ଗୋଟେ ଗଛ ଦରକାର। ମୁଇଁ 7 ଇଞ୍ଚ ବାଇ 7 ଇଞ୍ଚର ଗୋଟେ ଗଛ ନେଇଛେଁ ଆରୁ ବର୍ତ୍ତମାନ ଚାଞ୍ଚୁଛେଁ। ଆପଣ ଦେଖନ୍, ହାତୀ କେନ୍ତା କରି ତିଆରି କରାଯାଇସି। ଗଛରେ ହାତୀ ତିଆରି କରବାକେ ଗଲେ ଆମେ ଆଗେ ଗୋଟେ ହାତୀ ମଡ଼େଲ୍ ଚାଞ୍ଚବାର୍ ପଡ଼ବା। ବର୍ତ୍ତମାନ ମୁଇଁ ଏଇଟା ଛାଲିକେ ଛଡ଼େଇ ଦଉଛେଁ ଆର୍ ହାତୀର ମଡ଼େଲ୍ ଚାଞ୍ଚୁଛେଁ। ଗୋଟେ ହାତୀର ସାଇଜ୍ରେ ଗୋଟେ ସେପ୍ ଦିଆଯିବା। ଦେଖନ୍, ଏନ୍ତା ଗୋଟେ ଆଗେ ସେପ୍ ଦିଆଯିବା। ତାରପରେ ଏବେ ହାତୀ ଚାଞ୍ଚମା। ଦେଖନ୍, ଏଇଟା ହାତୀର ପିଠି ହେବା। ଏଇଟା ପିଠି ଚଞ୍ଚା ଯାଉଛେ। ତାରପରେ କାନ ବାହାର କର୍ମା। ଏଇଟା ପିଠି ଚଞ୍ଚା ଯାଉଛେ। ଦେଖନ୍, ଏବେ ହାତୀର କାନ ବାହାର କରାଯାଉଛେ। କାନ ସହିତ ତାର ଫେସ୍ ବି ହେଇପାରବା। ଇଆଡ଼କେ କାନ ଚଞ୍ଚା ଯାଉଛେ ଏଇଟା। ଦେଖନ୍, ଏଇଟା ପିଠି ଚଞ୍ଚା ଯାଉଛେ। ପ୍ରାୟ ଅଧା ଭାଗ ସରିଗଲାନା ଆମର କାମ। ଏବେ ହାତୀ ଅଧା ଚଞ୍ଚା ସରିଲାନ। ଏଇଟା ଦେଖନ୍, ଏଇଟା ଏବେ ପିଠିକେ ଟିକେ ଆମେ ବାରେସରେ ଟିକେ ଚାଞ୍ଚି ଦେମା, ବଟାଲି ଟିକେ ବୁଲେଇ ଦେମା, ତ ପୁରା କମ୍ପ୍ଲିଟ୍ ହେଇଯିବା ଚାଞ୍ଚବାଟା। ଏଇଟା ଅଧା ଭାଗ ହେଇଗଲା। ବାକି ଏବେ ଟିକେ ମାରିଦେଲେ ସରିଯିବା ନା। ବଟାଲି ଟିକେ ଚଲେଇଦେମା ଏଇଟା ଟିକେ। ବର୍ତ୍ତମାନ ଏଇଟା ଚାଞ୍ଚବାଟା ଆମର ସରିଗଲା। ଏବେ ଏଟାକେ ଆମେ ଗୋଡ଼ ମାନେ ବାହାର କର୍ମା, ଗୋଡ଼ ବାହାର କର୍ମା, ଭେଦମା। ଏଇଟା ଏବେ ଯେନ୍ କଲା ଚିହ୍ନା ଦିଆହେଇଛି, ଏଇଟା ସବୁ ଗୋଡ଼ ତିଆରି ହେବା। ମଝିରେ ଯେନ୍ ଭେକେନ୍ସି ଅଛି ସେଟା ଏଇଟା ଖାଲି ଏଇଟା ବିନ୍ଦନାରେ ବଟାଲିରେ ଆମେ ହୋଲ୍ କର୍ମା। ଆର୍ ଗୋଡ଼, ଏଇ ଦୁଇଟା ଗୋଡ଼ ଏଇଟା ଅଲଗା ଅଲଗା ହେବା। ଏଇନା ଏଇଟା ବି ଏଇ ମଝିଟା ହଉଛି, ଏଇଟା ଭେଦମା, ସବୁ କାଠ ମାନକେ ଉଠାମା। ବର୍ତ୍ତମାନ ଭେଦା ଯାଉଛି ଏଇଟା।
ଏଇଟା ଭେଦି ଦେଲେ ଦୁଇଟା ଗୋଡ଼ ଏକ୍ସଟ୍ରା ଏକ୍ସଟ୍ରା ହେଇଯିବା, ଆମେ କାମ କରବା ଲାଗି ସୁବିଧା ହେଇଯିବା। ଏବେ ତାର ଲାଞ୍ଜ ଆଡ଼ୁ ଭେଦମା, ଏଇଟା ତାର ଲାଞ୍ଜ ଆଡ଼ୁ ମଝି ପଟେ ଭେଦମା। ଲାଞ୍ଜ ଆଡ଼ୁ ଭେଦବାଟା ଏଇଟା ସରିଗଲା ବର୍ତ୍ତମାନ। ହେଲା, ଏବେ ଆମେ ଶୁଣ୍ଢ ବାହାର କରବା ଲାଗି ଏଇଟା ଭେଦମା, ଉପରକେ ଫେସ୍ ହେବା ଆରୁ ଏଇଟା ଗୋଡ଼ ଠାରୁ ଏଇଟା ଶୁଣ୍ଢ ଇଏ କର୍ମା, ଭେଦମା। ଇ ଆଗ ଗୋଡ଼ରେ ଯେନ୍ଟାକି ରାଇଟ୍ ସାଇଡ଼୍ର ଆଗ ଗୋଡ଼ରେ ଏଇଟା ଶୁଣ୍ଢ ଲାଗିକରି ରହିଥିବା ଆର୍ ବାକି ମଝିରେ ହୋଲ୍ କରାଯିବା। ଏଇଟା ଏନ୍ତା ଏଇଟା ଭେଦା ଯାଉଛି। ଏଇଟା ଦୁଇ ସାଇଡ଼୍ରୁ ଭେଦା ଯାଇସି, ଗୋଟେ ସାଇଡ଼୍ରୁ ନେଇ ଭେଦା ଯାଏ। ଏଇଟା ଅଧା ଅଧା କରି ଭେଦା ଯାଇସି, ନାଇଁ ହେଲେ ଭାଙ୍ଗି ଯିବାର ଚାନ୍ସ ବି ଥିସି କେନ୍ତା। ଏଇଟା ହୋଲ୍ କରାଗଲା। ଏବେ ଆଗ ଗୋଡ଼କେ ଏଇ ଦୁଇଟା ଗୋଡ଼ର ମଝିରେ ଯେନ୍ କାଠ ରହିଛି ସେଟାକେ ଆମେ ଭେଦି ଦେମା, ସବୁ ଅଲଗା ଅଲଗା ହେଇଯିବା। ତାରପରେ ଗୋଡ଼ ଠାରୁ ଗୋଡ଼ ବନାବା ଠାରୁ ଆମେ ଷ୍ଟାର୍ଟ କର୍ମା ଆମର୍ ହାତୀ ବନାବାଟା। ଭେଦବାଟାକୁ କମ୍ପ୍ଲିଟ୍ ହେଇଗଲା। ଗୋଡ଼ ଚାରିଟା ଅଲଗା, ଆଗ ଗୋଡ଼ରେ ଶୁଣ୍ଢ ଲଗେଇ କରି ରଖିଛୁ, ଗୋଡ଼ ତିଆରି କରାଯାଉଛି। ଇ ସାଇଡ଼୍ର ଦୁଇଟା ଗୋଡ଼ ବନେଇ ସାରିଲେ ଲେଫ୍ଟ ସାଇଡ଼୍ର, ତାରପରେ ଲେଫ୍ଟ ସାଇଡ଼୍ର କାନ୍କେ ବନାମା। ଦେଖୁନ୍, ଆଗ ଗୋଡ଼ ବନାଯାଉଛି ଏଇଟା। ଇ ଭଳିଆ କରି ବନାଯାଏସି। ଯଦି ଆମର ଏଇ କାଠ କାମର ବିଷୟରେ, ଯଦି ଆମର ଉଡ୍ କାର୍ଭିଂ ବିଷୟରେ ଯଦି ଆପଣ ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରନ୍, ଆରୁ ଭିଡ଼ିଓ କେନ୍ତା ଲାଗୁଛେ ସେଟା ଟିକେ କମେଣ୍ଟ କରନ୍। ଏବେ ଆମେ କାନ୍ ବନାମା ଏଇଟା। ଦୁଇଟା ଗୋଡ଼ ଅଧା ଅଧା ଏଇଟା କାମ ସରିଛି। ଏବେ ଏଇଟା ଟିକେ ଛୋଟ ଛୋଟ ପାତଲା ପାତଲା ଟିକେ କରବାର୍ ପଡ଼ବା, ଟିକେ ସରୁ ସରୁ କରବାର୍ ପଡ଼ବା ଗୋଡ଼ ମନକେ, ପାଦ ମନ ବି ଟିକେ ମୋଟା ମୋଟା କରାହେଇଛେ, ଅଧା ଅଧା କରି କରି ତିଆରି କରାଯାଇସି କେନ୍ତା। ଦେଖୁନ୍, ଗୋଟେ ସାଇଡ଼୍ରଟା ଅଧା ଅଧା କାମ ସରିଗଲା। ଏବେ ଲାଞ୍ଜ ଠାରୁ କାମ କରାହେଉଛି। ଏଇଟା ହାତୀର ଲେଫ୍ଟ ସାଇଡ଼୍କେ, ଏ ରାଇଟ୍ ସାଇଡ଼୍କେ ଏଇଟା ତିଆରି କରାଯାଉଛି। ଲେଫ୍ଟ ସାଇଡ଼୍ ସରି ସାରିଲା ନା। ଏ ପେଟ୍କେ ଫାଷ୍ଟ ମରାଯାଇସି। ଆଗ ଗୋଡ଼ ଏ ଗୋଡ଼ ଆଗକେ ଘିଚିଛେ, ଯେନ୍ ରାଇଟ୍ ସାଇଡ଼୍ରଟା ଆଗକେ ପକେଇଛେ, ତ।
ଆଗକେ ପକାଲା ଫଳରେ ଏଇଟା ଗୋଡ଼ ଟିକେ ଉଠିକରି ରହିବା ପେଟ ଠାରୁ। ସେଥିର୍ଲାଗି ଆମେ ପେଟ୍କେ ଟିକେ ଦବେଇ ଦେଲେ ଗୋଡ଼ ଅଟୋମେଟିକ୍ ଉଠି ଆସ୍ବା। ଦେଖନ୍, ପେଟ୍ ତ ହେଇଗଲା ବର୍ତ୍ତମାନ। ଏବେ ଆମେ ଗୋଡ଼ ଠାରୁ ଟିକେ କାମ କର୍ମା। ପେଟ୍ ହେଇଗଲା। ଫାଷ୍ଟ ପାତ୍କେ ବାହାର କର୍ମା। ପାତ୍ ବାହାର କରି ସାରିଲେ ତାରପରେ ଉପରୁ ଟିକେ କାଠ ଗଡ଼େଇ ଦେଲେ ସେଟା ଟିକେ ସରୁ ସରୁ କଲେ ଗୋଡ଼ ହେଇଯିବା। ଦେଖନ୍, ଏଇଟା ପାଦ ବାହାର କରାଯାଉଛି ଏଇଟା ହାତୀର। ମୁଡ଼ି ମଝିରେ ଖାଲ ଟିକେ ଭଳିଆ ଥିସି, ସେଥିର୍ଲାଗି ଏଇଟା ଗୋଟେ ଖଲମ ବିନ୍ଧନା ଆମେ ଚଲାଉଛୁଁ। ଏଇଟା ନଲି ବିନ୍ଧନା ବୋଲସନ୍ ଯେନ୍ଟାକି। ଦେଖନ୍, ଏବେ ଏଇଟା ପିଠ ହେଇ ସାରିଲା। କାନ୍କେ ଟିକେ ତଲକେ ଟିକେ ଦବାଲେ, ମୁଣ୍ଡର ସାଇଜରେ ଦବାଲେ ପେଟ୍ ଉପରେ ପଡ଼ଲା ଭଳିଆ ହେଇକରି ରହିଥିବା କାନ୍। ଫେସ୍ ବି କାନର ଲେବୁଲରେ ଫେସ୍ ବନା ସରିଲା ନା। ଏଇଟା ଗୋଟେ ସାଇଡ଼୍କେ ସରିଲା, ଏବେ ଗୋଟେ ସାଇଡ଼୍କେ ବନେଇ ଦେଇ ସାରିଲେ ହାତୀ ରେଡ଼ି। କାନ ଟିକେ ତିଆରି କରାଯାଉଛି। ଦେଖ, ସରିଗଲା।